ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଗଭୀର ଅବପାତ ସନ୍ଧ୍ୟାରେ ନେବ ବାତ୍ୟାର ରୂପ। 25 ସନ୍ଧ୍ୟାରେ ଅତିକ୍ରମ କରିବ ବାଂଲାଦେଶ। ପାରାଦୀପ ଉପକୂଳରୁ 200 କିଲୋମିଟରରୁ ଅଧିକ ଦୂରରେ ରହିବ ବାତ୍ୟା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ରାଜ୍ୟରେ ସାମାନ୍ୟ ବର୍ଷା। 50ରୁ 55 କିଲୋମିଟରରେ ବେଗରେ ବହିବ ପବନ। ଗାଜା ଉପରେ ଇସ୍ରାଏଲର ଗ୍ରାଉଣ୍ଡ ଆଟାକ୍। 320ରୁ ଅଧିକ ସ୍ଥାନରେ ଆକ୍ରମଣ। ଲେବାନନ ଉପରେ ଏୟାର ଷ୍ଟ୍ରାଇକ୍। ଇସ୍ରାଏଲ ସମର୍ଥନରେ ମିଳିତ ଘୋଷଣାନାମା ଜାରି କଲେ America, Canada, Germany, France, Italy ଓ ବ୍ରିଟେନ। ହମାସ କବଳରେ 222 ପଣବନ୍ଦୀ। ଡାଟା ସାଇନ୍ସ ଡିପ୍ଲୋମା ଛାତ୍ରର ସାତିର ଦିମାଗ। ପୂର୍ବତନ ବାୟୁସେନା କ୍ୟାପ୍ଟେନଙ୍କଠାରୁ ଲୁଟିଲା 35 ଲକ୍ଷ। ଅଭିଯୁକ୍ତ ସନ୍ତୋଷ ସାହୁ ଗିରଫ। କିଶୋର ଗନ୍ତାୟତଙ୍କଠୁ ଲୁଟିଥିଲା ଟଙ୍କା। ଅନଲାଇନ୍ ଗେମ୍ ଆପ୍ରୁ ଟଙ୍କା ଫେରାଇ ଆଣିବା ନାଁରେ ନିଜ ଆକାଉଣ୍ଟକୁ କରିଥିଲା ଟ୍ରାନ୍ସଫର। ନଗଦ 6 ଲକ୍ଷ ଟଙ୍କା ଜବତ। ଢେଙ୍କାନାଳ ଭୁବନରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲା। 2 ଜଣ ଅଟକ, ଆଉ 3 ଜଣଙ୍କ ପରିଚୟ ପାଇଛି ପୁଲିସ। ଏସ୍ପିଙ୍କ ସୂଚନା, ଖୁବ୍ଶୀଘ୍ର ସମସ୍ତ 5 ଅଭିଯୁକ୍ତଙ୍କୁ କରାଯିବ ଗିରଫ। ଆସିନାହିଁ ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା ରିପୋର୍ଟ। ଗଣଦୁଷ୍କର୍ମ ଘଟିଥିବା ପ୍ରାଥମିକ ତଦନ୍ତରୁ ସୂଚନା। ଗୋଡ଼ାଇଲେ ବୁଲା କୁକୁର, ମାଡ଼ ହୋଇଗଲା ମୁଣ୍ଡ। ବ୍ରେନ୍ ହାମରେଜ୍ରେ ୱାକ୍ ବକରିଟି ଗ୍ରୁପର ମାଲିକ ପରାଗ ଦେଶାଇଙ୍କ ପରଲୋକ। ଅକ୍ଟୋବର 15ରେ ମର୍ଣ୍ଣିଂ ୱାକ୍ ବେଳେ ଦୁର୍ଘଟଣା। କୁକୁରଠୁ ନିଜକୁ ରକ୍ଷା କରିବାକୁ ଉଦ୍ୟମ ବେଳେ ମୁଣ୍ଡରେ ଲାଗିଥିଲା ଆଘାତ। 7 ଦିନ ଭେଣ୍ଟିଲେଟରରେ ଚିକିତ୍ସା ପରେ ଦେହାନ୍ତ। ଦୀପାବଳି ପୂର୍ବରୁ ଦିଲ୍ଲୀରେ ବିଷାକ୍ତ ହେଉଛି ପବନ। 313 ପଏଣ୍ଟକୁ ଖସିଲା ବାୟୁ ଗୁଣବତ୍ତା। ବାୟୁ ପ୍ରଦୂଷଣ ରୋକିବାକୁ ଗାଇଡଲାଇନ୍ ଜାରି। ଅଧିକାରୀଙ୍କ ସହ ବୈଠକ କରିବେ ପରିବେଶ ମନ୍ତ୍ରୀ। ଲାଗୁ ହେଲା ଗ୍ରାଫ 2, ଆଗକୁ ଆହୁରି ସଙ୍ଗୀନ ହେବ ସ୍ଥିତି। ଆଦିଶକ୍ତିଙ୍କ ଆରାଧନା ମଣ୍ଡପରେ ମହାମାୟାଙ୍କ ମହାନବମୀ କୁମାରୀ ପୂଜା, ଗୋପୂଜନ ନୀତି। ବଙ୍ଗୀୟ ପରମ୍ପରା ଅନୁସାରେ ସିନ୍ଦୁର ଖେଳ, ପୂଜାର୍ଚ୍ଚନା, ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ଲାଗିଛି ଭକ୍ତଙ୍କ ଗହଳି। କାଲି ଦଶହରା, ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି।